ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଗତ 13 ତାରିଖଠାରୁ ଦୀର୍ଘ 15 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାଲିମ ଶିବିର ବୀରଙ୍ଗନାର ଉଦଯାପିତ ହୋଇଯାଇଛି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ ସରକାର ବୀରଙ୍ଗନା ଭଳି କାର୍ଯ୍ୟକ୍ରମକୁ ସାମିଲ କରିଛନ୍ତି। ସ୍କୁଲ ଓ କଲେଜରେ ପାଠ ପଢୁଥିବା ଛାତ୍ରୀମାନେ ନିଜକୁ କିଭଳି ସୁରକ୍ଷିତ ରଖିବେ ଏବଂ ଆତ୍ମରକ୍ଷା କରିପାରିବେ, ସେ ନେଇ ଝିଅମାନଙ୍କୁ ସ୍ୱତନ୍ତ୍ର ଆତ୍ମରକ୍ଷା ତାଲିମ ପ୍ରଦାନ କରାଯାଉଛି। ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଚନ୍ଦନସାହି ଅଞ୍ଚଳରେ ଉତ୍କଟ ପାଣି ସମସ୍ୟା ଯୋଗୁଁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ବ୍ଲକ କାର୍ଯ୍ୟାଳୟ ଫାଟକ ଆଗରେ ଧାରଣା ଦେବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିବାଦ କରିଥିଲେ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦ ଶାନ୍ତ ପଡ଼ିଥିଲା।
ଟୋଟାଲ ପାଣି ପାଉନୁ ହେଲେ। ଆଗରେ ଚୁଆଁ ପାଣି ଖାଉଥିଲୁ, ଚୁଆଁ ପାଣି ଏବେ ଦେଖିଲା ବେଳେ ପାଣି ସୋଲାର ପାଣି ପାଉନୁ କି କୂଅ ପାଣି ବି ପାଉନୁ କି ଚୁଆଁ ପାଣି ବି ଆମେ ପାଉନୁ। ହେଲେ ଲାଷ୍ଟକୁ ବିଲ ମାଳରେ ଥାଉଛି, ସେଟା ଗାତ କରିକି ସେଟା ପାଣି ଆଣିକି ଆମେ ଚଳୁଛୁ। କାହିଁକି କହିଲେ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ହେଲେ ଆମେ ପାରୁନୁ। ହେଲେ ସରପଞ୍ଚ କହିଲେ, ସରପଞ୍ଚ କହୁଛନ୍ତି ନାଇଁ ତମେ ଏନ୍ଏସ୍କୁ ଯାଅ କହୁଛନ୍ତି, ଏନ୍ଏସ୍କୁ ଗଲେ କହୁଛନ୍ତି ନାଇଁ ତମେ ପଞ୍ଚାୟତକୁ ଯାଅ କହୁଛନ୍ତି। ଏମିତି ହେଇକି ଆମର ବର୍ଷା ଟାଇମ୍ରେ ବି ଘର ଯାକ ଭାଙ୍ଗିଗଲା, କାନ୍ଥ ବି ଭାଙ୍ଗିଗଲା। ଲାଷ୍ଟକୁ ସରପଞ୍ଚକୁ ଡାକିବାର କହିଲେ ଯେ ଆମକୁ ଯାହା ତମେ ଚାଉଳ ପାଇବ ଆଉ ଭତ୍ତା ପାଇବ, ଆଉ ସେଇଠୁ କିଛି ପାଇବନି କହିଲେ। ଏଇଠିକି ଆସିଲେ କହୁଛନ୍ତି ପାଣି ହେଲେ ଟୋଟାଲ ଦେଉନାହାନ୍ତି। ହେଲେ କହିଲେ ଆମେ କୋଉଠୁ ହେଇକି ରହିବୁ? ଆମେ ଏନ୍ଏସ୍ ହେଇକି ରହିବୁ ନା ପଞ୍ଚାୟତ ହେଇକି ରହିବୁ? ପିଲାମାନଙ୍କୁ ପଖାଳ ଭାତ ଖାଇବାକୁ ଦେଉଛୁ ସାର୍, ଆଉ ପଖାଳ ଭାତ ଖାଇସାରିଲା ପରେ ପିଲାମାନଙ୍କୁ ଥଣ୍ଡା ଜ୍ୱର ବି ଧରି ଦେଉଛି। ହେଲେ ଥଣ୍ଡା ଜ୍ୱର ହେଲା ପରେ ତ ଆମେ କେତେ ଯୋଉ ହଇରାଣ ହେଉଛୁ, ଆମର ଦାୟିତ୍ୱ କିଏ ନେବେ? ସେ ଯୋଗୁଁ ଆମକୁ ପାଣି ଦିଆଯାଉ। ଯଦି ପାଣି ଦେବେନି କହିଲେ କି ଆମେ ବ୍ଲକରୁ ଆମେ ଆଉ ଘରକୁ ଯାଇପାରିବୁନୁ ହେଲେ।
ଆମକୁ ପାଣି ଅସୁବିଧା ହେଉଛି କହିକି ଆମେ ଏଠିକି ଆସିବାକୁ ବାଧ୍ୟ ହେଲୁ। ଆମେ ବାରମ୍ବାର ଜେ ଆଜ୍ଞାଙ୍କ ପାଖକୁ ବି ଯାଇଛୁ ଆଉ ସରପଞ୍ଚ ପାଖକୁ ବି ଗଲୁ, ସେ ଜମା ଆମ କଥା କେହି ବି ଶୁଣିଲେନି। ପାଣି ପାଇଁ ଆମେ ବେଶୀ ହଇରାଣ। ଆମକୁ ତଳ ଆଡ଼େ ଯେଉଁ ସୋଲାର ଲଗେଇଛନ୍ତି, ସେ ସୋଲାର ପାଣି ବି ଆମେ ପାଉନୁ କି ଯେଉଁ ତଳକୁ ଆମେ ପାଣି ଦେଇଛନ୍ତି, ସେ ଘର ଘର ଯେଉଁ ପାଇପ୍ ଦେଇଛନ୍ତି, ସେଇଟାରେ ତ ଟୋଟାଲ୍ 2 ମାସ ଆସିଲା ପାଣି, ତାପରେ ପୁରା ବନ୍ଦ ହେଇଗଲା, ଆସିଲାନି। ତଳେ ଗୋଟେ ପାଇପ୍ ଦେଇଛନ୍ତି, ସେ ପାଇପ୍କୁ କାଟିକି କଣ୍ଟ୍ରାକ୍ଟର ଛାଡ଼ିଦେଲେ, ସେଇଟା ପାଣି ବି ଆଉ ଆସୁନି। ସେ ପାଣିକୁ ଆମେ ତଳକୁ କରିକି ଆଜ୍ଞା ଛୋଟ ଛୋଟ ବାଲ୍ଟିରେ କାଢ଼ୁଛୁ। ସେତେ ପାଣି ଅସୁବିଧା ଆଜ୍ଞା, ଆମେ ବିଲ ପାଣି ବି ଲାଷ୍ଟକୁ ଧରିକି ଆସୁଛୁ।
ଯେତିକି ପାଣି ଆସିବା ସେତିକି ଆସୁନି। ତ ମୋ ହିସାବରେ ଆମେ ଏଇଟା କାଲି ସକାଳେ ଆସିକି ଇନକ୍ୱାରି କରିବୁ, ଦେଖିବୁ କି କେଉଁଠି ପାଇପ୍ ଫାଟିଛି କି। ଯଦି ପାଇପ୍ ଫାଟିଥିବ ଦେନ୍ ଆମେ ତାକୁ ରିପେୟାର କରିବୁ। ଯଦି ତାଙ୍କର ସତରେ ପାଣି କମ୍ ଆସୁଛି ଦେନ୍ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବୁ। ଆଉ ମୋ ସହିତ RWSS 1 JE ଅଛନ୍ତି, ଜେଇ 2 ବି ଅଛନ୍ତି। ସେମାନେ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ଅସୁବିଧା ହେଇଛି।
ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁର ଜୟରାମ ମାଝୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଣ୍ଟାବାଞ୍ଜି ଏଡିଜେ କୋର୍ଟ। 2021 ମସିହାର ଏହି ହତ୍ୟାକାଣ୍ଡର ଶୁଣାଣି କରି କୋର୍ଟ ଜୟରାମଙ୍କୁ ଆଜୀବନ ସଜା ଶୁଣାଇବା ସହ 25,000 ଟଙ୍କା ଜରିମାନା ଆଦାୟ ନେଇ ଆଦେଶ ଦେଇଛନ୍ତି। ଯୌତୁକ ପାଇଁ ସ୍ତ୍ରୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଜୟରାମ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଖରମୁଣ୍ଡା ସ୍ଥିତ ମାୟାଧର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେପଟେ ଗାଁ ବିକାଶରେ ଯୁବଶକ୍ତିଙ୍କ ବିକାଶ ଅପରିହାର୍ଯ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବିଜେପୁର ଅଞ୍ଚଳ ଯେନ ପାର୍ବତୀଗିରିର ମାଟି ଏ, ଯେନ୍ଟା ଖଗେଶ୍ୱର ସେନଙ୍କର ମେଢ଼ ଏ, ଯେନ ଗଙ୍ଗାଧର ମେହେର ତାଙ୍କର କଲମ ଚାଳନା କରିଛନ୍, ସେ ବ୍ଲକର ଖରମୁଡ଼ା ଗାଁରେ ପଶ୍ଚିମ ଓଡ଼ିଶାର ଖ୍ୟାତନାମା ସଞ୍ଚାର ବାଦକ ମାୟାଧର ସେନଙ୍କର ନାଁରେ ନାମିତ ହେଇଥିବାର ମାୟାଧର ଯୁବକ ସଂଘ ନିରବଚ୍ଛିନ୍ନ ଭାବେ ଦୀର୍ଘ 50 ବର୍ଷ ଧରିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକେ ନେଇଛନ୍। କେତେବେଲେ ରକ୍ତଦାନ ଶିବିର ଆୟୋଜନ କରିଛନ୍, କେତେବେଲେ ବୃକ୍ଷରୋପଣ କରିଛନ୍। ତ ଆଜିର ମୁଇଁ ମାନେ ଯେନ୍ ସୁବର୍ଣ୍ଣ ଜୟନ୍ତୀ, ସୁନା ଜୟନ୍ତୀ ପାଳନ କରୁଛନ୍, ନିଶ୍ଚିତ ଭାବେ ଇ ମ୍ୟାଟ୍କେ, ଇ ଅଞ୍ଚଳକେ, ଇନି ସବୁ ଉଦ୍ୟୋଗୀମାନଙ୍କୁ ସାଧୁବାଦ ଅର୍ପଣ କର୍ମି, କୃତଜ୍ଞତା ଅର୍ପଣ କର୍ମି।
ମାୟାଧର ଯୁବକ ସଂଘ ଯେନ୍ଟାକି 1972ରେ ପ୍ରତିଷ୍ଠା ହେଇଥିଲା, ତାର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ତାର ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରୁଛୁ ଏବଂ ଏ ଅବସରରେ ଆଜି 2 ଦିନ ଧରିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଆଲୋଚନା କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ଆମେ ଏ ଅବସରରେ ସ୍ୱାଗତ କରୁଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ।
ମାୟାଧର ଯୁବକ ସଂଘ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ସମାରୋହରେ ଉପସ୍ଥିତ ହେଇକରି ମୁଇଁ ବହୁତ ନିଜେ ଗର୍ବାନ୍ୱିତ ମନେ କରୁଛେ। ଆଉ ଅନୁଷ୍ଠାନ ଆଜି ଦୀର୍ଘ 50 ବର୍ଷର ପୂର୍ତ୍ତି ପାଳନ କରୁଛେ, ନିଶ୍ଚିତ ହିସାବେ ଗୋଟେ ସୌଭାଗ୍ୟର ବିଷୟ। ତ ସେଥିର୍ଲାଗି ମୁଇଁ ଅନୁଷ୍ଠାନକେ ଅଞ୍ଚଳବାସୀଙ୍କ ତରଫରୁ, ମୋର ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛେଁ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛେଁ।
ଯୁବକ ସଂଘକୁ ମୁଁ ଧନ୍ୟବାଦ ଜଣାଉଛି ଯେ ଅନେକ ସ୍ୱେଚ୍ଛାସେବୀ କାମମାନେ କରି ଆସୁଛନ୍, ଜନହିତକର କାମମାନେ କରି ଆସୁଛନ୍, ଯେନ୍ଟାକି ଆମର ବ୍ଲଡ଼ କ୍ୟାମ୍ପ ହେଲା ଆଉ ବିଭିନ୍ନ ଆଧ୍ୟାତ୍ମିକ କାମ ମାନେ ବି କରି ଆସୁଛନ୍। ଏ ଅଞ୍ଚଳର ବିକାଶ ଲାଗି ଯୁବକ ପିଢ଼ିକୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ଏଇ ଯୁବକ ସଂଘର ଉତ୍ତରୋତ୍ତର ଉନ୍ନତି ହଉ। ସେମାନେ ଯେନ୍ଟା ଡିମାଣ୍ଡ କଲେ, ଯୁବକ ସଂଘର ଗୋଟେ ମାୟାଧର କଲ୍ୟାଣ ମଣ୍ଡପ ନାଁରେ ଗୋଟେ କୋଠା ଘର ସେମାନେ ଚାହୁଁଛନ୍, ସେଟାକୁ ମୁଇଁ ମାନେ ମୋର୍ କଣ୍ଟ୍ରାକ୍ଟ ଫଣ୍ଡରୁ ମୁଇଁ ଦେମି। ସେ ଜିନିଷଟା ଆଗାମୀ ଦିନରେ ପୂରଣ ହେବା।